Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶ୍ବସନ ରେସ୍ପିରେସନ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆଜି ଆମେ ଶ୍ବସନ କାହାକୁ କୁହାଯାଏ, ଶ୍ୱସନର ପ୍ରକାରଭେଦ ହେଲା କି କୋଷୀୟ ଶ୍ବସନ ଏବଂ କୋଷୀୟ ଶ୍ୱସନର ଆଧାର ବିଷୟରେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଆମେ ଯିବା ଶ୍ବସନ, ହେଲା କି, ଯୋଉଟାକୁ ଆମେ ଇଂଲିଶରେ କହୁଛେ କଣ ନା ରେସ୍ପିରେସନ, ହେଲା କି। ତ ଦେଖ, ଶ୍ବସନ ପଢା ଦେଖ କଣ କହିଛି ନା, ଦେଖ ଶ୍ବସନ ହଉଛି, ଦେଖ, ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷ ଉପଲବ୍ଧ ହୋଇଥାଏ। ତ ଦେଖ, ଆମେ ପ୍ରଥମ ଅଧ୍ୟାୟରେ କଣ ପୋଷଣ ବିଷୟରେ ପଢିଥିଲେ। ତ ପୋଷଣ କାହାକୁ କୁହାଯାଏ ନା, ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଜଟିଳ ଅବସ୍ଥାରେ ରହୁଛି କି ନାହିଁ ଏବଂ ତା ଶରୀର ଭିତରେ ଯାଉଛି ଏବଂ ଜଟିଳରୁ ସେ କଣ ହଉଛି ନା ସରଳତମରେ ପରିଣତ ହଉଛି ବା ସରଳତମ ଖାଦ୍ୟରେ ପରିଣତ ହଉଛି। ଅର୍ଥାତ୍ ଆମେ କଣ ନା ଯେ ଖାଦ୍ୟ ପଦାର୍ଥର କଣ ନା ସେ ସରଳତମରେ ପରିଣତ ହଉଛି ମାନେ କଣ, ସିଏ ହଜମ ହେଇଯାଉଛି। ସେ ଖାଦ୍ୟ ପଦାର୍ଥଟା ହଜମ ହେଇକି କଣ ସେ ରକ୍ତରେ ମିଶିଯାଉଛି। ସେ ହଜମ ହେବା ପ୍ରକ୍ରିୟାଟାକୁ ଆମେ କହିବା କଣ ନା ପୋଷଣ। ବୁଝିହେଲା କି ନାହିଁ? ତ ଆମେ ଯେଉଁ ଖାଦ୍ୟ ଖାଉଛେ ତାର ଜଟିଳ ଅବସ୍ଥାରେ ଥାଏ ଏବଂ ତାହା ଶରୀର ଭିତରକୁ ଜଟିଳରୁ ସରଳତମରେ ପରିଣତ ହୋଇଥାଏ, ଅର୍ଥାତ୍ ଖାଦ୍ୟ ପଦାର୍ଥର ହଜମ ହୋଇଥାଏ, ତାହାକୁ ଆମେ କହୁଛେ ପୋଷଣ। ତ ଏଇ ପୋଷଣ, ଖାଦ୍ୟ ଖାଉଛି, ସରଳରେ ପରିଣତ ହଉଛି, ସରଳ ପରିଣତ ହେଇକିରି ସେ କଣ କହୁଛି ନା ସେ ରକ୍ତରେ ଯାଇକିରି ମିଶିଯାଉଛି, ମାନେ ଜୀବକୋଷରେ ବିଭିନ୍ନ ଜୀବକୋଷ, ମାନେ ପ୍ରତ୍ୟେକ ଜୀବକୋଷ ବା କୋଷ ଗୁଡାକ ପାଖକୁ ଯାଉଛି ଏବଂ ସେ କଣ ହଉଛି ନା ସେ ମିଶି ଯାଉଛି। ବୁଝିହେଲା କି ନାହିଁ? ତ ସେଇଟା ହଉଛି କଣ ହଉଛି ଆମର ପୋଷଣ। ବୁଝିହେଲା କି? ଆଉ ରକ୍ତ ଯାଇକି ମିଶୁଛି। ତ ଦେଖ, ପୋଷଣ ପ୍ରକ୍ରିୟାରେ କଣ କରେ ନା ଗ୍ରହଣ କରିଥିବା ଖାଦ୍ୟ, ଆମେ ଯେ ପୋଷଣରେ ଯୋଉ ଗ୍ରହଣ କରିଥିବା ଖାଦ୍ୟ କଣ ଜୀବ ଶରୀର ମଧ୍ୟରେ ସେ ସରଳ ଉପାଦାନରେ ପରିଣତ ହଉଛି। ଏଇ ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ତାପରେ କହିଛି ଦେଖ, ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ତ ଦେଖ, ଏଇ ଗ୍ଲୁକୋଜଟା କଣ ହଉଛି ନା ସେ ମାନେ କଣ ହଉଛି, ସେ ଗ୍ଲୁକୋଜଟା ସେ ଶ୍ୱେତସାର ଖାଦ୍ୟରୁ ପ୍ରସ୍ତୁତ। ଆମେ ଜାଣିଛେ କଣ ଗ୍ଲୁକୋଜଟା ସେ ଶ୍ୱେତସାର ଖାଦ୍ୟରୁ ପ୍ରସ୍ତୁତ ହଉଥାଏ କି ନାହିଁ? ତ ଏଇ ଗ୍ଲୁକୋଜଟା କଣ ହଉଛି ନା ସେ କୋଷ ଭିତରେ ଜାରିତ କରିକି ସେ ଶକ୍ତିଟା ନିର୍ଗତ ହଉଛି। ବୁଝିହେଲା କି ନାହିଁ? ତ ଜାରିତ ମାନେ କଣ ନା ଗ୍ଲୁକୋଜ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରିବ ହେଲେ ଶକ୍ତି ନିର୍ଗତ ହବ। ଯେତେବେଳେ ଅମ୍ଳଜାନଟା ଜାରିତ ହଉଛି, ଆମେ ଯେତେବେଳେ ଖାଉଛେ ଖାଦ୍ୟଟା, ସିଏ କଣ ହଉଛି, ସେ ଜଟିଳ ରହୁଛି, ସେଟାକୁ ଆମେ କଣ ସରଳରେ ପରିଣତ ହେଉଛି। ତାପରେ ସେ ଗ୍ଲୁକୋଜଟା କଣ ହଉଛି, ସେ ଭାଙ୍ଗି ଯାଇକିରି ସେ ଦହନ ଘଟି ଯାଉଛି। ଦହନ ଘଟିକି ସେ ଖାଦ୍ୟ ପଦାର୍ଥ ଭାଙ୍ଗିକିରି କଣ ହଉଛି ନା ସିଏ ରକ୍ତରେ ମିଶି ଯାଉଛି। ବୁଝିହେଲା କି ନାହିଁ? ତ ସେଠୁ କଣ ଶକ୍ତି ନିର୍ଗତ ହଉଛି, ଜାରିତ ହବ, ଗ୍ଲୁକୋଜ ଜାରିତ ହେଇକରି କଣ ହଉଛି, ସେଥିରେ ଆମ ଶକ୍ତି ନିର୍ଗତ ହଉଛି। ବୁଝିପାରିଲ କି ନାହିଁ? ତ ଦେଖ, ଆମେ ଶ୍ୱସନର ଡେଫିନେସନ କଣ? ଏଇ ଶ୍ବସନ ଡେଫିନେସନ ହଉଛି ଯେଉଁ ପ୍ରଣାଳୀରେ ଆମେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ଦେଖ, ଶ୍ବସନ ହଉଛି କଣ ନା ଯେଉଁ ପ୍ରଣାଳୀରେ ବା ପ୍ରକ୍ରିୟାରେ, ହେଲା କି, ଯେଉଁ ପ୍ରଣାଳୀରେ ବା ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ, ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ, ତାହାକୁ ଶ୍ବସନ କୁହାଯାଏ, ତାହାକୁ ଶ୍ବସନ କୁହାଯାଏ। ବୁଝିହେଲା? ଯେଉଁ ପ୍ରଣାଳୀ ବା ପ୍ରକ୍ରିୟାରେ କଣ ନା ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ ତାହାକୁ ଶ୍ବସନ କୁହାଯାଏ। ବା ଏଟାକୁ ଆମେ ଆଉ ଗୋଟେ ପ୍ରକାର ଶ୍ୱସନର ଆଉ ଗୋଟେ ପ୍ରକାର ଡେଫିନେସନ ଲେଖିପାରିବା କଣ ନା ଯେଉଁ ପ୍ରକ୍ରିୟାରେ, ହେଲା କି, ଯେଉଁ ପ୍ରକ୍ରିୟାରେ ଜୀବକୋଷ ମଧ୍ୟରେ, ଯେଉଁ ପ୍ରକ୍ରିୟାରେ ଜୀବକୋଷ ମଧ୍ୟରେ ଗ୍ଲୁକୋଜର ଦହନ ଘଟି, ହେଲା କି, ଦହନ ଘଟି ଶକ୍ତି ନିର୍ଗତ ହୋଇଥାଏ, ଶକ୍ତି ନିର୍ଗତ ହୋଇଥାଏ, ତାହାକୁ ଶ୍ବସନ କୁହାଯାଏ, ତାହାକୁ ଶ୍ବସନ କୁହାଯାଏ, ତାହାକୁ ଶ୍ବସନ କୁହାଯାଏ। ବୁଝିହେଲା? ତ ଯୋଉଟା ଲେଖିପାରିବ ହେଲା କି, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ ତାକୁ ଶ୍ବସନ କହିବା, ବା ଏଟା କହିବାର ଯେଉଁ ପ୍ରକ୍ରିୟାରେ ଜୀବକୋଷ ମଧ୍ୟରେ ଗ୍ଲୁକୋଜର ଦହନ ଘଟି ଶକ୍ତି ନିର୍ଗତ ହୋଇଥାଏ ତାହାକୁ ଶ୍ବସନ କହିବା।
ଆଉ ଶ୍ବସନ ପ୍ରକ୍ରିୟା ଦ୍ୱାରା କ'ଣ ହଉଛି ନା ଜୀବ ଗ୍ରହଣ କରିଥିବା ଖାଦ୍ୟର କ'ଣ ନା ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳଟା ନିର୍ଗତ ହୁଏ। ଆମେ ଖାଦ୍ୟଟା ଖାଇଦଉଛେ, ସିଏ କ'ଣ ହଉଛି? ସେ ଜଟିଳ ଅବସ୍ଥାରେ ଅଛି, ସେ ସରଳରେ ପରିଣତ ହେଇକିରି କ'ଣ ସେ ପ୍ରତ୍ୟେକ କୋଷ ମଧ୍ୟକୁ ଯିବ। ସେ କୋଷ ମଧ୍ୟରେ କ'ଣ ହଉଛି ନା ଗ୍ଲୁକୋଜଟା କ'ଣ ହବ? ଦହନ ଘଟା। ଗ୍ଲୁକୋଜଟା କୋଉଠୁ ଆସୁଛି ନା ଆମେ ଯେ ଶ୍ୱେତସାର ଖାଦ୍ୟ ଖାଉଛେ, ସେଥିରୁ ଆମର କ'ଣ ଗ୍ଲୁକୋଜ ମାନେ ନିର୍ଗତ ହଉଛି। ସେ ଗ୍ଲୁକୋଜଟା କ'ଣ ହଉଛି ନା କୋଷ ଭିତରେ କ'ଣ ହଉଛି ନା ଦହନ ଘଟିବ। ତାର କୋଷରେ, ଜୀବକୋଷ ଭିତରେ କ'ଣ, କୋଷ ଭିତରେ ତା ଦହନ ଘଟିବ। ଦହନ ଘଟି ସାରିଲା ପରେ କ'ଣ ହଉଛି ନା ପୁଣି ସେ ଅଙ୍ଗାରକାମ୍ଳ ଦହନ ଘଟି ସାରିଲା ପରେ କ'ଣ ହବ? ଦହନ ମାନେ କ'ଣ? ସେଠି ଅମ୍ଳଜାନ ଉପସ୍ଥିତ ଦହନ ହବ। ହେଇସାରିଲା ପରେ ସେ ଅଙ୍ଗାରକାମ୍ଳ ସେଠୁ କ'ଣ ହବ ନା ସେ ପୁଣି ସେଠୁ ଫୁସଫୁସ ଦେଇକିରି ଆମର ନାକ ଆଡୁ କ'ଣ ହବ, ସିଏ ବାହାରିଯିବ ଅଙ୍ଗାରକାମ୍ଳଟା। ବୁଝିହେଲା କି ନାହିଁ? ତ ଏଇ ଯେ ଯେତେବେଳେ ଆମର ଗ୍ଲୁକୋଜଟା କ'ଣ ହଉଛି କୋଷ ଭିତରେ ଜାରିତ ହଉଛି, ଜାରିତ ହେବା ଫଳରେ କ'ଣ ହଉଛି? ଶକ୍ତି ନିର୍ଗତ କରିଥାଏ। ତ ଏଇ ଗ୍ଲୁକୋଜ ଅମ୍ଳଜାନ ସହ ପ୍ରତିକ୍ରିୟା କରି କ'ଣ କରୁଛି ନା ଶକ୍ତି ନିର୍ଗତ ହଉଛି। ତ ସେଟାକୁ ଆମେ କ'ଣ କହୁଛେ? ଜାରିତ କହୁଛେ, ହେଲା କି? ତ ଦେଖ, ତାପରେ ପୁଣି ଦେଖ ଦେଇଛି କ'ଣ ଲେଖିଛି ଦେଖ ନା, ଦେଖ, ଏହା ଏକ ଅପଚୟ ପ୍ରକ୍ରିୟା, ଏହା ଏକ ଅପଚୟ ପ୍ରକ୍ରିୟା। ଯେତେବେଳେ ଗ୍ଲୁକୋଜଟା କ'ଣ ହଉଛି ନା ଜାରିତ ହେଇକରି ଅମ୍ଳଜାନ ସହ ପ୍ରତିକ୍ରିୟା କରି ଶକ୍ତି ନିର୍ଗତ କରୁଛି, ତେଣୁ ଗ୍ଲୁକୋଜ କ'ଣ ଗୋଟେ ଅପଚୟ ପ୍ରକ୍ରିୟା। କାରଣ ଦେଖ, କି ପାଇଁ ଅପଚୟ ପ୍ରକ୍ରିୟାଟା ହଉଛି ଗ୍ଲୁକୋଜଟା ନା ସିଏ କ'ଣ ହଉଛି ନା ଗ୍ଲୁକୋଜଟା କ'ଣ ନା ଗ୍ଲୁକୋଜର ସଂକେତ କ'ଣ? C6H12O6, H12O6, ବୁଝିହେଲା? C6H12 ହଉଛି, ଇଏ ହଉଛି କ'ଣ ନା ଗ୍ଲୁକୋଜ, ବୁଝିହେଲା? ତ ଏଇ ଗ୍ଲୁକୋଜଟା କ'ଣ ହଉଛି ନା ଜାରିତ ହେଇକିରି ବା ଅମ୍ଳଜାନ ସହ ପ୍ରତିକ୍ରିୟା କରିକିରି କ'ଣ ନା ଶକ୍ତି ନିର୍ଗତ କରୁଛି, ହେଲା କି? ତ ଏଇ ଗ୍ଲୁକୋଜ ଏକ ଅପଚୟ ପ୍ରକ୍ରିୟା। ଗ୍ଲୁକୋଜ ଏକ ଅପଚୟ ପ୍ରକ୍ରିୟା କି ପାଇଁ ନା କାରଣ ଗ୍ଲୁକୋଜ ଭାଙ୍ଗି ସେଥିରୁ ଶକ୍ତି ନିର୍ଗତ ହଉଛି। ଅପଚୟ ପ୍ରକ୍ରିୟା ମାନେ ଗ୍ଲୁକୋଜ ଗୋଟେ ଭାଙ୍ଗି ଯେହେତୁ ଯାଉଛି, ତାକୁ ଆମେ ଗ୍ଲୁକୋଜ କ'ଣ ଧ୍ୱଂସାତ୍ମକ ପ୍ରକ୍ରିୟା ମଧ୍ୟ କହୁଛେ। କ'ଣ? ଧ୍ୱଂସାତ୍ମକ ପ୍ରକ୍ରିୟା, ବୁଝିହେଲା? ଯେହେତୁ ସିଏ ଭାଙ୍ଗି ଯାଉଛି, ହେଲା କି, ଅମ୍ଳଜାନ ସହ ପ୍ରତିକ୍ରିୟା କରି ସେ ଭାଙ୍ଗି ଜାରିତ ହେଇକିରି କ'ଣ କରୁଛି ନା ସେଠୁ ଶକ୍ତି ବାହାରୁଛି। ତେଣୁ ଗ୍ଲୁକୋଜ ଏକ ଅପଚୟ ପ୍ରକ୍ରିୟା, ଅର୍ଥାତ୍ ଇଏ ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା, ଯେହେତୁ ଗ୍ଲୁକୋଜଟା ଭାଙ୍ଗି ଯାଉଛି ଆଉ ଶକ୍ତି ନିର୍ଗତ ହଉଛି, ହେଲା କି? ଆଉ ଗୋଟେ କ'ଣ ଥିଲା ଅପଚୟ ପ୍ରକାର ଆମେ ପଢିଥିଲେ କ'ଣ? ଚୟ। ଚୟଟା ହଉଛି କ'ଣ ନା ଗଠନାତ୍ମକ ପ୍ରକ୍ରିୟା ପଢିଥିଲେ, ହେଲା କି, ଫାର୍ଷ୍ଟ ଚାପ୍ଟରରେ ପୋଷଣରେ। ତ ଏଇ ଚୟଟା ଗଠନାତ୍ମକ ମାନେ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ଚୟର ଡେଫିନେସନ କ'ଣ ଥିଲା ନା ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି କରିବା କ୍ରିୟାଟା ହଉଛି ଚୟ, ବୁଝିହେଲା? ତାପରେ କହୁଛି ଦେଖ, ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ। ଯେତେବେଳେ ଗ୍ଲୁକୋଜଟା ଭାଙ୍ଗି ଯାଉଛି, ସେ ପ୍ରତ୍ୟକ୍ଷ ଭାବରେ କଣ ନା ପରୋକ୍ଷ ଭାବରେ କଣ କହୁଛି ଜୀବକୋଷକୁ ତ ଯାଉଛି, ଜୀବକୋଷରେ ସେ କଣ ହଉଛି ଜୀବକୋଷକୁ ସେ ଯାଉଛି ବା କୋଷ ଭିତରେ ସେ ଜାରିତ ସେ ଆମର କଣ ବିଭିନ୍ନ ପ୍ରକାର ମାନେ କଣ ଜୀବକୋଷ ମଧ୍ୟରେ ସେ ଗ୍ଲୁକୋଜର ଦହନ ଶକ୍ତି ନିର୍ଗତ ହଉଛି। ତାପରେ ସେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କଣ ନା ଜୀବକୁ ସେ କ୍ରିୟାଶୀଳ କରୁଛି, ବିଭିନ୍ନ କୋଷ ମଧ୍ୟକୁ ସେ ଯାଉଛି, ତାପରେ ତାକୁ କଣ କ୍ରିୟାଶୀଳ କରାଉଛି ଏବଂ ବଞ୍ଚି ରହିବା କ୍ଷମତା ଦେଇଥାଏ। ଏବଂ ଯେତେବେଳେ ସେ କଣ ହଉଛି ବଞ୍ଚି ରହିବା ପାଇଁ କ୍ଷମତା ଦେଇଥାଏ, ଅର୍ଥାତ୍ ସେ କଣ କରୁଛି କୋଷ ଗୁଡାକୁ ସେ କଣ କରୁଛି ଆମର କ୍ରିୟାଶୀଳ କରୁଛି। ତାପରେ କଣ କରୁଛି ନା ଶକ୍ତି ସେଗୁଡାକ, ଯେହେତୁ ସେ ଗ୍ଲୁକୋଜଟା ଭାଙ୍ଗି ଶକ୍ତି ନିର୍ଗତ ହଉଛି, ତେଣୁ ସେ କଣ ହଉଛି ଶକ୍ତି ଦଉଛି, ବୁଝିହେଲା କି ନାହିଁ? ତେଣୁ ଶ୍ବସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ଯେତେବେଳେ ଆମେ ଖାଦ୍ୟଟା ଖାଇଦଉଛେ, ସେ କଠିନ ଆମର ଜଟିଳ ଅବସ୍ଥାରୁ ସେ ସରଳ ଅବସ୍ଥାକୁ ଆସିଯାଉଛି। ଶରୀର ଭିତରେ କଣ ଜଟିଳ ସରଳତମରେ ପରିଣତ ହେଇକିରି ସେ କଣ କରୁଛି ନା ଜୀବକୋଷ ମଧ୍ୟରେ କଣ କରୁଛି ନା ଗ୍ଲୁକୋଜଟାର ଜାରଣ ବା ଦହନ ଘଟୁଛି। ଦହନ ଘଟିବା ଫଳରେ କଣ ହଉଛି ନା ସେଠୁ ଆମର ଅଙ୍ଗାରକାମ୍ଳଟା ଫୁସଫୁସ ଦେଇକିରି ସିଏ ନିର୍ଗତ ହେଇଯାଉଛି, ବୁଝିହେଲା କି ନାହିଁ? ତ ଏଇ ଥିଲା ଆମର ଶ୍ବସନ, ବୁଝିହେଲା? ତ ଶ୍ବସନର ପ୍ରକାର ଦେଖ, ଶ୍ବସନକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଉଛି? ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହଉଛି ବା ଦେଖ ଲେଖା ହେଇଛି ଶ୍ବସନ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ବାୟୁ ଅପଜୀବୀ ଆଉ ବାୟୁ ଉପଜୀବୀ ଶ୍ବସନ, ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ବସନ। ତ ଦେଖ, ଯେତେବେଳେ ଶ୍ବସନରେ କଣ ହଉଛି ନା ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ହେଲା କି ହେବା ସହିତ ଅଙ୍ଗାରକାମ୍ଳଟା କଣ ହଉଛି ନିର୍ଗତ ହଉଛି। ତ ଦେଖ, ଆମେ ପଢିଲେ କଣ, ଯେତେବେଳେ ସେ ଶ୍ବସନରେ ଗ୍ଲୁକୋଜଟା କଣ ହଉଛି, ପ୍ରଥମ ତ ସେ ଜଟିଳ ଥିଲା ଖାଦ୍ୟଟା, ସେ ସରଳକୁ ହେଲା, ସରଳରୁ ହେଇସାରିକି ସେ ଜୀବକୋଷ ମଧ୍ୟରେ କଣ ହଉଛି ସେ ଆମର ଗ୍ଲୁକୋଜଟା ଦହନ ଘଟୁଛି ବା ଜାରିତ ହଉଛି ବା ଜାରଣ ଘଟୁଛି, ବୁଝିହେଲା କି ନାହିଁ? ଘଟିବା ଫଳରେ ସେ କଣ ହଉଛି ନା ଶକ୍ତି ହଉଛି। ସେ ଶକ୍ତିଟାକୁ ଆମେ କଣ କହୁଛେ ନା ATP, ହେଲା କି, ଯେ ଶକ୍ତିଟା ଆମର ନିର୍ଗତ ହଉଛି ସେଟାକୁ ATP କହୁଛେ, ହେଲା କି? ତ ATP ହେବା ସହିତ କଣ ନା ସେ ଲାଷ୍ଟରେ ଅଙ୍ଗାରକାମ୍ଳଟା ସେ ନିର୍ଗତ କରିଦଉଛି, ହେଲା କି? ଦହନ ହେବା ଫଳରେ କଣ ହଉଛି ନିହାତି ଗୋଟେ କିଛି ହେବ କି ନାହିଁ? ଯେହେତୁ ଦହନ ହଉଛି, ଦହନ ହେଲା ମାନେ ଅଙ୍ଗାରକାମ୍ଳଟା ବାହାରି ମାନେ ସେଟା ଗୋଟେ ମାନେ ଦହନ ହବ, ବୁଝିଲେ? ଦହନ ହେଲା ଫଳରେ ସେ କଣ କରୁଛି ଜୀବ ମଧ୍ୟରେ ସେ ଅଙ୍ଗାରକାମ୍ଳଟା ନିର୍ଗତ ହେଇଯାଉଛି।
ତ ଶ୍ବସନ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହଉଛି ବାୟୁ ଉପଜୀବୀ ଶ୍ବସନ ଆଉ ବାୟୁ ଅପଜୀବୀ ଶ୍ବସନ। ତ ଦେଖ, ଯେତେ ଆମର ବାୟୁ ଉପଜୀବୀ ଶ୍ବସନ କହିଲେ କଣ ବୁଝୁଛେ ନା, ଯେତେବେଳେ ଅମ୍ଳଜାନର ଉପସ୍ଥିତି। ବାୟୁ ଉପଜୀବୀ ଶ୍ବସନ ମାନେ କଣ? ଏଟାର ଅମ୍ଳଜାନଟା କଣ? ଅମ୍ଳଜାନର ଉପସ୍ଥିତି, ଅମ୍ଳଜାନର ଉପସ୍ଥିତି ହେଲା, ପ୍ରେଜେନ୍ସ ଅଫ ଅକ୍ସିଜେନ ହେଲା କି? ଅମ୍ଳଜାନର ଉପସ୍ଥିତିରେ ଆମେ ସେଟା କହୁଛେ ବାୟୁ ଉପଜୀବୀ ଶ୍ବସନ। ଆଉ ଯଦି ବାୟୁ ଅପଜୀବୀ ମାନେ କଣ? ଏ ଅମ୍ଳଜାନର ଅନୁପସ୍ଥିତିରେ, ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶ୍ବସନକୁ ଆମେ କହୁଛେ କଣ ନା ବାୟୁ ଅପଜୀବୀ ଶ୍ବସନ। ବୁଝିହେଲା? ତ ଦେଖ, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶ୍ବସନକୁ ଆମେ କହୁଛେ କଣ ନା ବାୟୁ ଉପଜୀବୀ ଶ୍ବସନ, ସେଟାକୁ ଇଂଲିଶରେ କହୁଛେ ଏରିଓବିକ ରେସ୍ପିରେସନ କୁହାଯାଉଛି। ଆଉ ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶ୍ବସନ ହଉଛି ବାୟୁ ଉପଜୀବୀ ଶ୍ବସନ ବା ଏନଏରୋବିକ ରେସ୍ପିରେସନ। ତ ବାୟୁ ଉପଜୀବୀ ଶ୍ବସନରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଅପଜୀବୀ ଶ୍ବସନରେ କମ ଶକ୍ତି ମିଳେ। ତାମାନେ ଆମେ ଏଠୁ କଣ ଜାଣିଲେ ନା ଏଇ ବାୟୁ ଉପଜୀବୀ ଶ୍ବସନରେ କଣ ହଉଛି ନା ଅଧିକ ଶକ୍ତି ମିଳୁଛି, ଅଧିକ ଶକ୍ତି ମିଳୁଛି। ବୁଝିହେଲା କି ନାହିଁ? ଆଉ ଏଇ ବାୟୁ ଅପଜୀବୀ ଶ୍ବସନରେ ଆମକୁ କମ ଶକ୍ତି ମିଳୁଛି, କମ ଶକ୍ତି ମିଳୁଛି। ବୁଝିପାରିଲ? ତାପରେ ଦେଖ କୋଷୀୟ ଶ୍ବସନ ହେଲା କି? ତ ଏଇ କୋଷୀୟ ଶ୍ବସନ ହଉଛି କଣ ନା କୋଷୀୟ ଶ୍ବସନ ମୁଖ୍ୟତଃ ତିନିଟି ଜିନିଷକୁ ନେଇକରି ସାଧିତ ହଉଛି। ଗୋଟେ ହଉଛି ଖାଦ୍ୟର ଜାରଣ, ଆଉ ଗୋଟେ ହଉଛି ଶକ୍ତି ମୋଚନ, ଆଉ ହଉଛି ଅଙ୍ଗାରକାମ୍ଳ। ତ ଏଇ କୋଷୀୟ ଶ୍ବସନଟା ଏଇ କୋଷ ମଧ୍ୟରେ ସାଧିତ ହଉଛି କଣ ନା ଏଇ ତିନିଟା ଜିନିଷକୁ ନେଇକରି, ଖାଦ୍ୟର ଜାରଣ, ଶକ୍ତି ମୋଚନ ଆଉ ଅଙ୍ଗାରକାମ୍ଳ ହେଲା କି? ତ ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହଉଛି। ମାନେ କୋଷ ସାଧିତ ହଉଛି କଣ? କୋଷୀୟ ଶ୍ବସନଟା ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ ଦ୍ୱାରା ସାଧିତ ହଉଛି। ଆଉ ଦେଖ, କୋଷୀୟ ଶ୍ବସନ ପାଇଁ ମୁଖ୍ୟ ଆଧାରର ରସାୟନ ରୂପେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ। ତ ଏଇ ଯେ ଆମର ଏଇ ଶ୍ବସନ ପାଇଁ ମୁଖ୍ୟ ଆଧାର ରସାୟନ ମାନେ କଣ? ଏଇ ସବଷ୍ଟ୍ରେଟ ରୂପରେ କାହାକୁ ବ୍ୟବହାର କରାଯାଏ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଏ। ତ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ସୃଷ୍ଟି ହୁଏ। ତ ଦେଖ, ଏଇଠି କଣ ହଉଛି ନା ଇଏ C6H12O6 ହଉଛି କଣ? ଗ୍ଲୁକୋଜ। ତ ଏଇ ଗ୍ଲୁକୋଜଟା କଣ ହଉଛି? ଏଇଟା ଇଏ କଣ? ଇଏ ଅମ୍ଳଜାନ ହେଲା କି? ତ ଛଅଟା ଅମ୍ଳଜାନ। ତ ଏଇ ଜାରଣ ହେବା ଫଳରେ କଣ ହଉଛି ନା 6 କାର୍ବନ ମାନେ କେତେ? ଏଇଟା ହଉଛି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ, ଆଉ କଣ ନା ଇଏ ହଉଛି ଜଳ। ବୁଝିହେଲା? ତ ଯେତେବେଳେ ଗ୍ଲୁକୋଜଟା ଅମ୍ଳଜାନର ଉପସ୍ଥିତିରେ ବା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଜାରଣ ଘଟିକି ଶକ୍ତି ନିର୍ଗତ କରୁଛି, ଏଟିପି ଶକ୍ତି, ଏବଂ କଣ ନା ଛଅଟା ଅଙ୍ଗାରକାମ୍ଳ କାର୍ବନ ଡାଇଅକ୍ସାଇଡ ଆଉ ଜଳ ଉତ୍ପନ୍ନ ହଉଛି। ବୁଝିହେଲା? ତ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କଲେ ତ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ କଣ ହଉଛି? ଅମ୍ଳଜାନ ଉପସ୍ଥିତିରେ C6, ଏଟା କଣ ଗ୍ଲୁକୋଜ C6H12O6। ତ ଏଇ ଅମ୍ଳଜାନ ଉପସ୍ଥିତିରେ 6 ହେଲା କି 6O2 ସମତୁଲ କରାହେଇଛି ହେଲା କି O2। ତ ଏଇ ଜାରଣ ଦ୍ୱାରା କଣ ହଉଛି ନା ଇଏ ତ ଅଙ୍ଗାରକାମ୍ଳ ନିର୍ଗତ ହଉଛି, 6CO2 ଅଙ୍ଗାରକାମ୍ଳ ନିର୍ଗତ ହଉଛି, ତା ସହିତ କଣ ହଉଛି ନା ଆମର ଶକ୍ତି ATP ଶକ୍ତି କଣ ହଉଛି ନେଉଛି, ଆଉ କଣ ଅଧିକ ଶକ୍ତିଯୁକ୍ତ ଆମର କଣ ନା ATP ଟା କଣ ହଉଛି ନା ବିଜାରିତ ଅଣୁ ଶକ୍ତି ମୁଦ୍ରା ତିଆରି କରୁଛି ଏବଂ ଜଳ ଉତ୍ପନ୍ନ ହଉଛି। ବୁଝିହେଲା? ତ ଏଇ କୋଷନ ଦେଖ, କୋଷୀୟ ଶ୍ବସନ, ସରି, କୋଷୀୟ ଶ୍ବସନ ତିନି ପର୍ଯ୍ୟାୟରେ ଘଟିଥାଏ। ବୁଝିହେଲା କି ନାହିଁ? ଏଇ କୋଷୀୟ ଶ୍ବସନଟା ଆମେ କେତେ ପର୍ଯ୍ୟାୟରେ ଘଟିଥାଏ ନା ତିନିଟି ପର୍ଯ୍ୟାୟରେ। ଫାର୍ଷ୍ଟ ହଉଛି ଗ୍ଲାଇକୋଲିସିସ୍, ଏଟା ହଉଛି ଫାର୍ଷ୍ଟ ପର୍ଯ୍ୟାୟ ହଉଛି ଗୋଟେ ପର୍ଯ୍ୟାୟ ହଉଛି କଣ ତିନିଟା ପର୍ଯ୍ୟାୟ, ଗୋଟେ ହଉଛି ଗ୍ଲାଇକୋଲିସିସ୍, ସେକେଣ୍ଡଟା ହଉଛି ସାଇଟ୍ରିକ ଅମ୍ଳ ଚକ୍ର, ଆଉ ଥାର୍ଡଟା ହଉଛି ଇଲେକ୍ଟ୍ରନ ପରିବହନ ସଂସ୍ଥା। ବୁଝିହେଲା କି ନାହିଁ? ତ ଦେଖ କୋଷୀୟ ଶ୍ବସନ ଆଧାର। ତ ଦେଖ କୋଷୀୟ ଶ୍ବସନ ଆଧାରରେ କଣ ହଉଛି ନା ଫାର୍ଷ୍ଟ ଦେଖ ଚିତ୍ରଟା ମୁଁ ବୁଝି ଦଉଛି, ତାପରେ ତୁମେ ଦେବ। ଦେଖ ଏଇଟା କୋଷୀୟ ଶ୍ବସନ। ତ ଏଇ କୋଷୀୟ ଶ୍ବସନ ହଉଛି କଣ ନା ଇଏ ଗୋଟେ କୋଷ, ଏଟା କି କୋଷ, କୋଷରେ ଇଏ ରହିଲା କଣ କୋଷ ଝିଲ୍ଲି। ତ କୋଷ ଝିଲ୍ଲି ଆଉ ଇଏ ରହିଲା କଣ କୋଷ ରସ ବା ଏଟାକୁ ଆମେ କହିବା କୋଷ ଜୀବକ। ବୁଝିହେଲା? ସାଇଟୋପ୍ଲାଜମ। ତ ଏଇ କୋଷ ଝିଲ୍ଲି ଆଉ ଏଇ କୋଷର ଆମର କୋଷ ରସଟା କୋଉଠି ରହୁଛି ନା କୋଷ ଝିଲ୍ଲି ଆଉ ଇଏ ରହିଲା କଣ, ଇଏ ହଉଛି ନ୍ୟୁକ୍ଲିୟସ, ଇଏ ରହିଲା କଣ ନ୍ୟୁକ୍ଲିୟସ। ତ ଏଇ କୋଷ ଝିଲ୍ଲି ଆଉ ନ୍ୟୁକ୍ଲିୟସ ମଧ୍ୟରେ ହେଲା କି ରହୁଛି କିଏ ନା କୋଷ ରସ ବା କୋଷ ଜୀବକ ରହୁଛି। ତ ଏଇ କୋଷ ଝିଲ୍ଲି ଆଉ ନ୍ୟୁକ୍ଲିୟସ ମଧ୍ୟରେ ଯିଏ ରହିଛି ଆମର କଣ କୋଷ ରସ ବା କୋଷ ଜୀବକ, ଏଇ ଗୋଟେ ତରଳ ପଦାର୍ଥ ସେଟା ହେଲା କି ସେ ଅର୍ଦ୍ଧତରଳ ଅବସ୍ଥାରେ ବା ଭାସମାନ ଅବସ୍ଥାରେ ଥାଏ ହେଲା କି ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ ହେଲା କି କୋଉଠି ଆମର କୋଷ ରସ ବା କୋଷ ଜୀବକ। ତ ସେଇ ଭିତରେ କଣ ମାଇଟୋକଣ୍ଡ୍ରିଆ ରହୁଛି, ତାପରେ ଆମର ଯେତିକି ସବୁ ରାଇବୋଜମ ହଉ, ଏଣ୍ଡୋପ୍ଲାଜମିକ ରେଟିକୁଲମ ସବୁ ସେଗୁଡାକ ରହୁଛି ହେଲା କି। ତ ଏଇ କୋଷ ରସ ବା କୋଷ ଜୀବକରେ କଣ ହଉଛି ନା ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ଘଟୁଛି ମାନେ ହଉଛି ହେଲା କି।
ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ସଂଗଠିତ ହେଉଛି। ତ ଦେଖ, ଏଇ କୋଷ ଝିଲ୍ଲି ଆଉ ଏଇ ନ୍ୟୁକ୍ଲିୟସ ଭିତରେ ଯିଏ ଆମର କୋଷ ରସ ବା କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ହେଉଛି। ତ ଏଇ ଗ୍ଲାଇକୋଲିସିସଟା କ'ଣ ନା କୋଷୀୟ ଶ୍ୱସନର ଗୋଟିଏ ପର୍ଯ୍ୟାୟ। ତିନୋଟି ପର୍ଯ୍ୟାୟ ରହୁଛି ନା, ଗୋଟେ ହେଉଛି ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଉଛି ପରିବହନ ସଂସ୍ଥା। ବୁଝିହେଲା? ତ ଦେଖ, ଏଇ କୋଷ ରସ ବା କୋଷ ଜୀବକରେ ଆମର ଯେ ମାଇଟ୍ରୋକଣ୍ଡିଆ ରହିଛି, ତ ଏଇ ମାଇଟ୍ରୋକଣ୍ଡିଆଟାକୁ ଦେଖ, ଏଇଟାକୁ ଚିତ୍ରଟାକୁ ଆମେ ଯଦି ଭଲସେ କରିଦେବା ଏଇଟା ହେଲା କି। ତ ଦେଖ, ଇଏ ହେଉଛି ମାଇଟ୍ରୋକଣ୍ଡିଆ, ଏଇ ମାଇଟ୍ରୋକଣ୍ଡିଆଟା ହେଲା କି, ଏଇ ମାଇଟ୍ରୋକଣ୍ଡିଆଟାକୁ ଆମେ ଏଠି ଭଲସେ କରିଦେବା। ତ ମାଇଟ୍ରୋକଣ୍ଡିଆଟା କ'ଣ ଆମ ଦିଟା ଜିନିଷ, ଗୋଟେ ହେଉଛି ବହି, ଦିଟା ଜିନିଷ ସ୍ତର, ଦି ସ୍ତର ବିଶିଷ୍ଟ ଝିଲ୍ଲି, ଗୋଟେ ହେଉଛି ବହି ଝିଲ୍ଲି ଆଉ ଗୋଟେ ହେଉଛି ଅନ୍ତଃ ଝିଲ୍ଲି। ଯେମିତି ଦେଖ, ଏଇଟା ହେଉଛି ବାହାରେ, ଏଇଟା ହେଉଛି କ'ଣ ବହି ଝିଲ୍ଲି, ତାପରେ ଏଇଟା ହେଉଛି କ'ଣ ଅନ୍ତଃ ଝିଲ୍ଲି। ତ ଏଇ ଅନ୍ତଃ ଝିଲ୍ଲି ଏ ଭିତରେ କ'ଣ ରହୁଛି ନା ମ୍ୟାଟ୍ରିକ୍ସ, ହେଲା କି, ଏ ଭିତରେ ରହୁଛି, ଏଇଟା ହେଉଛି ମ୍ୟାଟ୍ରିକ୍ସ। ବୁଝିହେଲା? ତ ଏଇ ମ୍ୟାଟ୍ରିକ୍ସରେ କ'ଣ ରହୁଛି? ମ୍ୟାଟ୍ରିକ୍ସରେ ନା ସାଇଟ୍ରିକ୍ ଅମ୍ଳ ଚକ୍ରଟା ହଉଛି। ବୁଝିହେଲା? କୋଷୀୟ ଶ୍ୱସନର ଗୋଟେ ପର୍ଯ୍ୟାୟଟା କୋଉଠି ହଉଛି? ଏଇ ମ୍ୟାଟ୍ରିକ୍ସ ଭିତରେ ହଉଛି। ବୁଝିହେଲା କି ନାହିଁ? ଏଇ ମ୍ୟାଟ୍ରିକ୍ସ ଭିତରେ ହଉଛି ସାଇଟ୍ରିକ୍ ଅମ୍ଳ ଚକ୍ର। ଆଉ ଦେଖ, ଏଇ ଯେ ଆମର ଅନ୍ତଃଝିଲ୍ଲି, ଏଇ ଅନ୍ତଃଝିଲ୍ଲିରେ ଦେଖ ଏମିତି ଗୁଡାକ ଏମିତି ବାହାରି ରହିଛି, ହେଲା କି, ଅଙ୍ଗୁଳି ସଦୃଶ ଏମିତି ରହିଛି କି ନାହିଁ, ଅଙ୍ଗୁଳି ଟାଇପର ଉପରକୁ ଭିତରକୁ ଏମିତି ବସିକି ରହିଛି। ଏଗୁଡାକୁ କ୍ରିଷ୍ଟି କୁହାଯାଏ। କ'ଣ କୁହାଯାଏ ନା କ୍ରିଷ୍ଟି କୁହାଯାଏ। ବୁଝିହେଲା କି ନାହିଁ? ଅଙ୍ଗୁଳି ରହିଛି, ଏଗୁଡାକୁ ଆମକୁ କହିବା କ୍ରିଷ୍ଟି। ବୁଝିପାରିଲ କି ନାହିଁ? ତ ଆମର ପ୍ରଥମ ପର୍ଯ୍ୟାୟଟା ଘଟୁଛି କ'ଣ ନା କୋଷରସ ବା କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ହଉଛି। ଠିକ ସେହିପରି ସାଇଟ୍ରିକ୍ ଅମ୍ଳ ଚକ୍ରଟା ଆମର ମ୍ୟାଟ୍ରିକ୍ସ, ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ହଉଛି, ହେଲା କି। ଠିକ ସେହିପରି ଦେଖ, ଆମର ଥାର୍ଡଟା କ'ଣ ଥିଲା ନା ଇଲେକ୍ଟ୍ରନ ପରିବହନ ସଂସ୍ଥା। ସେ ଇଲେକ୍ଟ୍ରନ ପରିବହନ ସଂସ୍ଥାଟା ଏ ମାଇଟ୍ରୋକଣ୍ଡ୍ରିଆର, ହେଲା କି, ମାଇଟ୍ରୋକଣ୍ଡ୍ରିଆର ହେଲା କି ଅନ୍ତଃଝିଲ୍ଲିର ଏକ ଅନ୍ତଃଝିଲ୍ଲିରେ ହଉଛି। ମାଇଟ୍ରୋକଣ୍ଡ୍ରିଆର କ'ଣ ନା ଅନ୍ତଃଝିଲ୍ଲିରେ ହଉଛି। କୋଉଟା? ଇଏ ହଉଛି ଇଲେକ୍ଟ୍ରନ ପରିବହନ ସଂସ୍ଥା, ଇଲେକ୍ଟ୍ରନ ପରିବହନ ସଂସ୍ଥା, ଇଲେକ୍ଟ୍ରନ ପରିବହନ ସଂସ୍ଥା। ବୁଝିପାରିଲ କି ନାହିଁ? ତାମାନେ ଇଲେକ୍ଟ୍ରନ ପରିବହନ ସଂସ୍ଥାଟା ମାଇଟ୍ରୋକଣ୍ଡ୍ରିଆର ଅନ୍ତଃଝିଲ୍ଲିର ଏକ ଅନ୍ତଃଝିଲ୍ଲି ଭିତରେ ହଉଛି। ତ ଏଇ ମାଇଟ୍ରୋକଣ୍ଡ୍ରିଆର ଇଲେକ୍ଟ୍ରନ ପରିବହନ ସଂସ୍ଥାଟା କ'ଣ? ଏଟା ବାହ୍ୟ ଅଣୁ ଗୁଡାକ ରହୁଛନ୍ତି ଅନ୍ତଃଝିଲ୍ଲି ଭିତରେ, ହେଲା କି। ସେମାନେ କ'ଣ ହଉଛନ୍ତି ନା ମାଇଟ୍ରୋକଣ୍ଡ୍ରିଆର ଯେ ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟ୍ରୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହଉଛି, ତ ସେଥିରେ ସେ ବାହ୍ୟ ଅଣୁ ଗୁଡାକ ଦ୍ୱାରା ହିଁ ଏଇ ଇଲେକ୍ଟ୍ରନ ପରିବହନ ସଂସ୍ଥାରେ କ'ଣ ହଉଛନ୍ତି ନା ଏଇ ବାହ୍ୟକ ଅଣୁ ଗୁଡାକ ହିଁ ଏ କୋଷୀୟ ଶ୍ବସନ ମାନେ କୋଷୀୟ ଶ୍ବସନ କରୁଛନ୍ତି। ବୁଝିହେଲା କି ନାହିଁ? ତାମାନେ ଆମର ଜାଣିଲେ କ'ଣ ନା କୋଷ ରସ ବା କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହଉଥିଲା ବେଳେ ସାଇଟ୍ରିକ୍ ଅମ୍ଳ ଚକ୍ରଟା ମାଟ୍ରିକ୍ସ, ହେଲା କି, ମାଇଟ୍ରୋକଣ୍ଡ୍ରିଆର ମାଟ୍ରିକ୍ସ, ମାଇଟ୍ରୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରେ ହଉଛି। ବୁଝିହେଲା କି ନାହିଁ? ଠିକ ସେହିପରି ଇଲେକ୍ଟ୍ରନ ପରିବହନ ସଂସ୍ଥାଟା ମାଇଟ୍ରୋକଣ୍ଡ୍ରିଆର ଅନ୍ତଃଝିଲ୍ଲି, ଏଇ ଅନ୍ତଃଝିଲ୍ଲି ଅଛି, ଏଇ ଅନ୍ତଃଝିଲ୍ଲି ଭିତରେ ହେଲା କି କ'ଣ ନା ସମ୍ପାଦିତ ହଉଛି ଇଲେକ୍ଟ୍ରନ ପରିବହନ। କାହା ଦ୍ୱାରା ସମ୍ପାଦିତ ହଉଛି ନା ଏଇ ବାହ୍ୟ ଅଣୁମାନଙ୍କ ଦ୍ୱାରା ମାନେ ସମ୍ପାଦିତ ହଉଛି। ତ ତିନିଟି ଜିନିଷ ଜାଣିଲେ, ତିନୋଟି ପର୍ଯ୍ୟାୟ ଜାଣିଗଲେ। ଗୋଟେ ହଉଛି କୋଷ ଜୀବକଟା ହଉଛି ଆମର କୋଷରସ, କୋଷ ଜୀବକ ବା କୋଷରସରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ସେଟା ଗୋଟେ ପର୍ଯ୍ୟାୟ। ଠିକ ସେହିପରି ଆମର ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ହଉଛି ସାଇଟ୍ରିକ୍ ଅମ୍ଳ ଚକ୍ର, ଇଏ ଗୋଟେ ପର୍ଯ୍ୟାୟ। ଠିକ ସେହିପରି ଆମର ଇଲେକ୍ଟ୍ରନ ପରିବହନ ସଂସ୍ଥାଟା ଆମର ହଉଛି କୋଉଠି ନା ମାଇଟ୍ରୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ଭିତରେ ହଉଛି, ଯାହା କାହା ଦ୍ୱାରା ହଉଛି ନା ଏଇ ବାହ୍ୟ ଅଣୁମାନଙ୍କ ଦ୍ୱାରା ହଉଛି। ତ ଏ ଥିଲା ଆମର କୋଷୀୟ ଶ୍ବସନ ଆଧାର। ତ ଦେଖ, ଆମେ ଏଇନା କ'ଣ ଲେଖା ହେଇଛି ଯିବା। ତ ଦେଖ, ଏ କୋଷ ଭିତରେ କୋଷ ଜୀବକ ସାଇଟୋପ୍ଲାଜମ ଥାଏ, ହେଲା କି। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ। କହିଲି ଯୋଉଟା କୋଷ ଜୀବକଟା କୋଷ ଝିଲ୍ଲି ଦ୍ୱାରା ଆବୃତ। ତ ଏଇ କୋଷ ଝିଲ୍ଲିରେ କ'ଣ ରହୁଛି? କୋଷ ଜୀବଟା କୋଷ ଝିଲ୍ଲି ଦ୍ୱାରା ଆବୃତ କି ନାହିଁ? ତ ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍ ଆଉ ପୋଷକ ଅଣୁ ଥାଏ ଇତ୍ୟାଦି ଥାଏ। ତ କୋଷ ଜୀବକରେ କ'ଣ ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମାଇଟ୍ରୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଗୋଟେ ହଉଛି କ'ଣ ବହିସ୍ତର ଝିଲ୍ଲି, ଆଉ ଗୋଟେ କ'ଣ ଅନ୍ତଃସ୍ତର ଝିଲ୍ଲି। ତ ଏହା ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କହୁଛେ ନା ମ୍ୟାଟ୍ରିକ୍ସ କହୁଛେ। କ'ଣ କହୁଛେ? ମ୍ୟାଟ୍ରିକ୍ସ କହୁଛେ। ମାନେ କୋଉଠି ଆମର ଏଇ ମାଇଟ୍ରୋକଣ୍ଡ୍ରିଆର ମାନେ ଭିତରେ ଥିବା ଏଇ ରସପୂର୍ଣ୍ଣ ଅଂଶଟାକୁ ଆମେ କହୁଛେ ମାଟ୍ରିକ୍ସ କହୁଛେ, ହେଲା କି। ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ, ପ୍ରୋଟିନ ଅଣୁ ଇତ୍ୟାଦି ଥାଏ, ହେଲା କି। ତ ଏଇ ଯେ ଆମର ମ୍ୟାଟ୍ରିକ୍ସ ଭିତରେ କ'ଣ ଥାଏ ନା ଏଇ ମ୍ୟାଟ୍ରିକ୍ସ ଭିତରେ, ହେଲା କି, କ'ଣ ଥାଏ ନା ବିଭିନ୍ନ ଜୈବିକ ଅମ୍ଳ। ଏଇ ମ୍ୟାଟ୍ରିକ୍ସ ଭିତରେ ଥାଏ କ'ଣ ନା ବିଭିନ୍ନ ଜୈବିକ ଅମ୍ଳ ଥାଏ, ଆଉ କ'ଣ ଥାଏ? ଏନଜାଇମ୍ ଥାଏ। ଏଇ ମ୍ୟାଟ୍ରିକ୍ସ ଭିତରେ କ'ଣ ଥାଏ? ବିଭିନ୍ନ ଜୈବିକ ଭିତରେ କ'ଣ ଥାଏ ନା ଜୈବିକ ଅମ୍ଳ, ଆଉ ରହିଲା ଏନଜାଇମ୍।
ଏନଜାଇମ୍, ଲିପିଡ ଆଉ ପ୍ରୋଟିନ୍ ଅଣୁ, ଏସବୁ ଏଇ ମ୍ୟାଟ୍ରିକ୍ସ ଭିତରେ ଥାଏ। ବୁଝିହେଲା ତ? ତାପରେ କହୁଛି ଦେଖ, ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃ ଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶିଥାଏ। ଯୋଉଟା ଏଇ ଦେଖ ଭାଙ୍ଗ ହେଇକିରି ପଶିଥାଏ, ଯୋଉଟା ମୁଁ କହିଲି, ଯାକୁ କଣ ନା କ୍ରିଷ୍ଟି କୁହାଯାଏ। ହେଲା, ଏଇଭଳି ଭାଙ୍ଗକୁ କ୍ରିଷ୍ଟି କୁହାଯାଏ। ତାପରେ ଦେଖ କହିଛି କଣ ନା ମାଟ୍ରିକ୍ସରେ ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟା ଏବଂ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତ ଏଇ ମାଟ୍ରିକ୍ସରେ କଣ ରହୁଛି? ଆମର ସାଇଟ୍ରିକ ଅମ୍ଳ ଚକ୍ର ଏଇଠି ରହୁଛି ଯେ ମାଟି ଭିତରେ ରହୁଛି କଣ ନା ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ ଆଉ ପ୍ରୋଟିନ ଅଣୁ ରହୁଛି। ତ ସେଇଠି କଣ ହଉଛି ନା ସାଇଟ୍ରିକ ଅମ୍ଳ ଚକ୍ର ସମ୍ପାଦିତ ହଉଛି। ସେ ହଉଛି କଣ ଗୋଟେ କୋଷୀୟ ଶ୍ବସନ ହେଲା, ଗୋଟେ ପର୍ଯ୍ୟାୟ, କୋଷୀୟ ଶ୍ୱସନର ଗୋଟେ ପର୍ଯ୍ୟାୟ। ଠିକ ସେହିପରି ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ କଣ ସମ୍ପାଦିତ ହଉଛି କୋଷୀୟ ଶ୍ୱସନଟା ନା ଇଲେକ୍ଟ୍ରନ ପରିବହନ ସଂସ୍ଥା ଗୋଟେ କୋଷୀୟ ଶ୍ବସନ ଗୋଟେ ପର୍ଯ୍ୟାୟ, ସେ ସେଠି ସମ୍ପାଦିତ ହଉଛି। କାହା ମାଧ୍ୟମରେ ସମ୍ପାଦିତ ହଉଛି ନା ଏଇ ବାହ୍ୟକ ଅଣୁ ଗୁଡା ମାଧ୍ୟମରେ ସମ୍ପାଦିତ ହଉଛି। ବୁଝିହେଲା?
ଆଜି ଆମେ ଶ୍ୱସନର ପ୍ରକାରଭେଦ ଏବଂ କୋଷୀୟ ଶ୍ୱସନର ଆଧାର ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କୋଷୀୟ ଶ୍ୱସନର ଯେଉଁ ତିନୋଟି ପର୍ଯ୍ୟାୟ ଅଛି, ଗ୍ଲାଇକୋଲିସିସ୍, ସାଇଟ୍ରିକ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ ପରିବହନ ସଂସ୍ଥା ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଆଜିକା ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.